ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ସ୍ୟାଲେରୀଟି ରହିଛି 8880 ଟଙ୍କା ପର୍ ମନ୍ଥ ଏବଂ ଏହାର ଶେଷ ତାରିଖଟି ହେଉଛି 30/1/2021। ତ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ ହେଉଛି District Education Officer, Government of Odisha। ତେବେ ହୁ can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ରହିଛି କ୍ଲର୍କ ପୋଷ୍ଟ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼ଟି ରହିଛି, ସେଇଟା ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ରେ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ତ ଏଇ ଜବ୍ଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି ଏବଂ ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ 2021। ତେବେ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏହି ଜବ୍ ଲୋକେସନଟି ରହିଛି ଯାଜପୁରରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 32 ବର୍ଷ। ତେବେ 21ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ସ୍ୟାଲେରୀ କଥା ଯଦି କହିବା, ଏଥିରେ ଆପଣଙ୍କର ସ୍ୟାଲେରୀ ରହିଛି 8880 ଟଙ୍କା ପର୍ ମନ୍ଥ ଏବଂ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର 200 ଟଙ୍କା। ତ ଯେଉଁଟାକି ଆପଣଙ୍କୁ IPU ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେ ଆଇପିୟୁଟି କରିବେ payable to District Education Officer, Jajpur। Then ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର should have passed graduation in any stream with computer knowledge in Tally and have English and Odia typing। ତ ଏଥିପାଇଁ ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ତା ସହିତ ଆପଣ ଯେମିତି କମ୍ପ୍ୟୁଟରରେ ଟାଲି ଜାଣିଥିବା ଆବଶ୍ୟକ, ୱିଥ୍ ଆପଣ ଯେମିତି ଇଂଲିଶ ଏବଂ ଓଡ଼ିଆରେ ଟାଇପିଂ କରିପାରୁଥିବେ, ଦେଲେ ଯାଇ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍। ତ ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ, ତେଣୁ ସେଇ ଅଫଲାଇନ୍ ଫର୍ମଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ଆପଣ ସେଇ ଫର୍ମଟି ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି to the District Education Officer, Jajpur, at post Dist Jajpur, PIN 755001। ତେବେ 31 ଜାନୁଆରୀ ପୂର୍ବରୁ ଆପଣଙ୍କର ସେଇ ଫର୍ମଟି ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ ରିକ୍ୱାର୍ଡ଼ ଡକୁମେଣ୍ଟ ସବୁ କ'ଣ, ଚାଲନ୍ତୁ ଦେଖିବା। All educational qualification certificate and marksheet। ଯଦି ଅଦର କାଷ୍ଟ ହେଇଥିବ, ତାହେଲେ ଆପଣଙ୍କର caste certificate, computer certificate, employment registration card, passport size photo, ତ ଯେକୌଣସି ଗୋଟେ ୱାନ୍ ID proof. ତ ସେ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ନହେଲେ ଭୋଟର କାର୍ଡ଼ ହେଇପାରେ। ତ ଆପ୍ଲାଏ ପୂର୍ବରୁ ଆପଣ ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ଏବଂ ଆପଣଙ୍କର ଯେଉଁ ଅଫଲାଇନ୍ ଫର୍ମଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି jajpur.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ। ତ ଯେଉଁଟା ହେଉଛି ଆପଣଙ୍କର contractual engagement of junior clerk cum accountant in Odisha Adarsha Vidyalaya। ତ ଏଇ ଫର୍ମର ଷ୍ଟାର୍ଟ ଡେଟ୍ ହେଉଛି 2/1/2021 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 31/1/2021। ତ ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ନୋଟିଫିକେସନ୍ର PDFଟି ଶୋ କରୁଥିବ। ତ ଏଥିରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତେବେ ଏଠାରୁ ଚେକ୍ କରିସାରି ଆପଣ ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନ୍ର ତଳେ ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ମିଳିଯିବ, ତ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.